ମୁଁ ଏଠିକି କେମିତି ଆସିଲି?
କ'ଣ ହେଲା? ତୁ ମତେ ପଚାରୁଛୁ ଯେ ତୁ ଏଠିକି କେମିତି ଆସିଲୁ? ମୋନା, ଏଇଟା ମୋ ରୁମ୍। ତୁ ମୋ ବିନା ପରମିଶନରେ ମୋ ରୁମକୁ ଆସିଛୁ, ଆଉ ଏଠି ପାଣି ଫାଣି ପକେଇକି କ'ଣ ଏସବୁ ହଉଛି? ମୋନା, ମୋନା, ଏ ମୋନା, ଆରେ ଉଠେ।
ଦିଦି, କ'ଣ ହେଲା?
କ'ଣ ହେଲା? ତୁ ଏକଥା ମତେ ପଚାରୁଛୁ? ମୁଁ ତତେ ପଚାରିବା କଥା। ତୁ ତୋ ରୁମ୍ ଛାଡ଼ିକି ଏଠି କ'ଣ କରୁଛୁ ମୋ ରୁମ୍ରେ?
ଦିଦି, ମୁଁ ଏଠିକି କେମିତି ଆସିଲି?
କ'ଣ ହେଲା? ତୁ ମତେ ପଚାରୁଛୁ ଯେ ତୁ ଏଠିକି କେମିତି ଆସିଲୁ? ମୋନା, ଏଇଟା ମୋ ରୁମ୍। ତୁ ମୋ ବିନା ପରମିଶନରେ ମୋ ରୁମକୁ ଆସିଛୁ, ଆଉ ଏଠି ପାଣି ଫାଣି ପକେଇକି କ'ଣ ଏସବୁ ହଉଛି?
ଆରେ ମୋନା, ତମେ ଏଠି କ'ଣ କରୁଛ? ଆଁ, ତୁମ ଘର ଦ୍ୱାର ସବୁଆଡ଼େ ଖୋଜିସାରିଲିଣି ମୁଁ।
ହଁ, କିନ୍ତୁ ମୁଁ କାଲି ଏଠିକି କେମିତି? ଦିଦି, ଦିଦି, ଉଠ, ଶୀଘ୍ର ଚାଲ। ଆରତି ଦିଦିକୁ ରାଜ।
କ'ଣ ହେଇଛି ସେ ସ୍ତ୍ରୀ ଲୋକ କଥା? ହାଁ, ସେ ସ୍ତ୍ରୀ ଲୋକ ପୁଣି କିଛି ହରକତ କରିଛି ନା କ'ଣ? କୁଆଡ଼େ ଗଲା ସେ ସ୍ତ୍ରୀ ଲୋକ?
ଦିଦି, କାଲି ରାତିରେ ଆରତି ଦିଦିକୁ ରାଜ ନେଇକି କୁଆଡ଼େ ଯାଉଥିଲା।
କ'ଣ କହିଲୁ? ଆଉଥରେ କହ।
ମୁଁ ସତ କହୁଛି ଦିଦି, କାଲି ରାତିରେ ମୁଁ କିଚେନକୁ ପାଣି ପିଇବାକୁ ଗଲାବେଳେ ଆରତି ଦିଦିକୁ ରାଜ ନେଇକି କୁଆଡ଼େ ଯାଉଥିଲା। ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ଟିକେ ବି ଶୁଣିଲାନି ଆଉ ମୋତେ ଠେଲି ଦେଇ ଦିଦିକୁ ନେଇକି ସାଙ୍ଗରେ କୁଆଡ଼େ ଚାଲିଗଲା।
ଏ ମତେ ଲାଗୁଛି ତୁ ନା ତୁ ନିହାତି ସ୍ୱପ୍ନ ଦେଖୁଥିଲୁ ବୋଧେ।
ନାଇଁ ଦିଦି, ସ୍ୱପ୍ନ ନୁହେଁ। କାଲି ରାତିରେ ସେମାନଙ୍କୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଏ ମା, ମୁଁ ଜାଣିଥିଲି ସେ ରାଜ ଆଉ ରାନୀ ସେ ବୁଢ଼ୀକୁ ମିଠା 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 କଥା କହିକି ତାକୁ ନେଇକି ଚାଲିଯିବେ। କିନ୍ତୁ ତମମାନେ ମୋ କଥା କେହି ଶୁଣିବନି, ଜମା ଶୁଣିବନି। କିନ୍ତୁ ଦେଖ ଆଜି କ'ଣ ହେଲା।
ମୋନା, ତୁ ସତ କହୁଛୁ ତ?
ହଁ ଦିଦି, ମୁଁ ସତ କହୁଛି।
ଠିକ ଅଛି, ଆସ ମୋ ସାଙ୍ଗରେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।